ସତ୍ୟ ଗଲା, ତ୍ରେତା ଗଲା, ଦ୍ୱାପର ଗଲା, କଳି ଯୁଗରେ ଜୀବନ ବୟସ 100 ବର୍ଷ ଅଧିକା ହେବ ନାହିଁ। ସେଇଥିପାଇଁ ଭାଗବତକାର କହିଲେ କଳିରେ ଜୀବର ବୟସ ଗୋବିନ୍ଦ ଅଟଇ 100 ବରଷ ଗୋବିନ୍ଦ ଗୋବିନ୍ଦ। କଥା ଚାଲୁଥିବ ଭଗବାନ କଥା, ମା ବାପା ମାନେ ଏଠି ବସି ଲାଭ ହବ କଣ ହବ ନା, କଥା ଚାଲୁଥିବ ଶରୀର କଥା ଶ୍ରବଣ କରୁ କାନ ଦ୍ୱାରା, ଭଗବାନ କଥା କହୁଥିବ, ତାଳିଟେ ବାଜୁଥିବ, ହାତ ଟିକେ ପବିତ୍ର ହଉଥିବ। ଲାଭ କଣ ହେବ ନା, ତାଳି ମାରିଲେ ନାଦ ବ୍ରହ୍ମ ଶବ୍ଦ ବ୍ରହ୍ମ ବାହାରିଲା ଏବଂ ଭଗବାନଙ୍କୁ ମୋ ପ୍ରଣାମ କଲେ। ଏଠି ବସି ନା ଯେତେ ଥର ତାଳି ବାଜିବ ସେତେ ପ୍ରଣାମ କରିବା ନା ନାହିଁ? ତେବେ 100 ଥର ଆମେ ତାଳି ମାରିଦେଲେ 3 ମାସ ମା ଭଗବତୀ ପୀଠକୁ ନ ଆସିଲେ ଚଳିବ। କାହିଁକି? ଭଗବତୀ କହିବେ, ଆରେ ଯିଏ ମତେ ଏଠି ସ୍ଥାପନା କରିଛି ତାର ପାଇଁ ତୁମେ ତାଳି ମାରୁଛ ବୋଲେ ଆନନ୍ଦ କନ୍ଦ ଭଗବାନ କି। ତେଣୁ କଳିରେ ଜୀବର ବୟସ ଅଟଇ 100 ବର୍ଷ, ଛାଡ଼ି ତ ଯିବା ନାହିଁ। ଭଗବାନ ସେଇଥିପାଇଁ କହିଲେ, ସତ୍ୟ ଛାଡ଼ିଦିଅ, ତ୍ରେତୀୟ ଛାଡ଼ିଦିଅ, ଦ୍ୱାପର ଛାଡ଼ିଦିଅ। କଳିରେ ବାପା ମା ମାନେ ହେଲେ ସବୁଠାରୁ ଶ୍ରେଷ୍ଠ। କାହିଁକି ନା ଏତେ ଜଞ୍ଜାଳ ଭିତରେ ରହି ଯିଏ ମୋ ନାମ କୀର୍ତ୍ତନ କରୁଥାଏ, ଅର୍ଥାତ୍ ସେ ହେଉଛି ଶ୍ରେଷ୍ଠ ଜୀବ। ଅନେକ କୋଠାବାଡ଼ି କରି ଅଛନ୍ତି, କୋଟିପତି କୋଟିପତି ଅଛନ୍ତି, ଟଙ୍କାରେ ଶୟନ କରୁଅଛନ୍ତି, କିନ୍ତୁ ଭଗବତ କଥା କହିଲେ ସେମାନେ ଆସନ୍ତି ନାହିଁ। ସେମାନେ ଲୋକ, ସେମାନେ ମାନବ ନୁହନ୍ତି। ଆପଣମାନେ ସମସ୍ତେ ମାନବ। ଲୋକ କାହା କହିବା ବାପା ମାନେ, କଳି ଯୁଗରେ ଆପଣଙ୍କ ଗ୍ରାମରେ ଅନେକ ପାତ୍ରେ ପାତ୍ରେ ଛତ୍ରେ ଛତ୍ରେ ପୁରିକିରି ଅଛନ୍ତି। ଲୋକ କିଏ ନା ଲୋକ କେବେ ଭଗବତ କଥା କରନ୍ତି ନାହିଁ। ତାହେଲେ ଭାଗବତର କଣ କହିଲେ? କହିଲେ ଲୋକେ ହୋ ଇବେ ଖଳବଳ ଆ ଖଳବଳ ନାସିବେ ଭୁବନ ମଣ୍ଡଳ। ଲୋକେ ହୋଇବେ ଖଳବଳ ନାସିବେ ଭୁବନ ମଣ୍ଡଳ। ସକାଳେ ହରି ବୋଲ ହରି। ତେଣୁ ହୋଇବେ ଅଳ୍ପାୟୁଷ ପାପେ ସକଳେ ଯିବେ ନାଶ। ମା ମାନେ ଲୋକମାନେ ଯୋଉଠି ହେବେ ସେଠି ବାଡ଼ିଆ ପିଟା ହବ, ଲୋକ ହୋଇବେ ଖଳବଳ ନାସିବେ ଭୁବନ ମଣ୍ଡଳ। ଭଗବାନ କହିଲେ, ବ୍ୟାସ କହିଲେ, କୃଷ୍ଣଙ୍କର କଥା ଯେ ଶ୍ରବଣ କରିବ ତା ଧର୍ମ ମାନବ ଧର୍ମ ଥିବା ଦରକାର। ମାନବ ଜୀବନରେ ଲାଭ ଯେବେ ଗୋବିନ୍ଦ କରେ ଭାବ। ଯାହା ପାଖରେ ମାନବତ୍ୱ ଥବ, ମାରେ ମାନିବ, ନମ୍ରେ ନମ୍ର ହଉଥିବ, ପରେ ବ୍ରହ୍ମ କଥା ଶ୍ରବଣ କରିବ। ଆନନ୍ଦ କନ୍ଦ ଭଗବାନ କି। ତେଣୁ ଆମେ ହେଲୁ ସମସ୍ତେ ମାନବ। ଯେଉଁମାନେ ଘରେ ରହିଲେ ଏ ଜାଗା ମାନନ୍ତୁ ନାହିଁ, ସେମାନେ ଲୋକ। କାହିଁକି ଆସିଲେ ବାଟ୍ୟା ପିଟା ହେବ। ଆନନ୍ଦ କନ୍ଦ ଭଗବାନ କି। ତେଣୁ ମା ମାନେ ବାପା ମାନେ, ଅର୍ଥାତ୍ ନାମକୁ କଳିଯୁଗରେ ସେଥିପାଇଁ ଶ୍ରେଷ୍ଠ କଲେ। ଗୋସ୍ୱାମୀ ତୁଳସୀଦାସ ଲେଖିଲେ, କହିଲେ ରାମଚରିତ ମାନସ ଲେଖିଲେ, କହିଲେ କଳିଯୁଗରେ ଶ୍ରେଷ୍ଠ ସବୁଠାରୁ ଏ ଚାରି ଯୁଗ ଭିତରେ ଶ୍ରେଷ୍ଠ ଯୁଗ ହେଉଛି କଳିଯୁଗ। କଳିଯୁଗ କଣ ନା କଲାର ଯୁଗ। ଆମେ ଯାହା କରିବା ତା ସଙ୍ଗେ ସଙ୍ଗେ ଫଳ ପାଇବା। ବୋଲ ଆନନ୍ଦ କନ୍ଦ ଭଗବାନ କି। କଲି ଯୁଗ କେବଳ ନାମ ଆଧାର, ସୁମିରେ ସୁମିରେ ନର ରହି ପାରା। ଶ୍ରୀ
ରାମ ଜୟ ଜୟ ଶ୍ରୀ ରାମ ଜୟ ଜୟ।
ଅର୍ଥାତ ମୋ କଥାକୁ ବିଶ୍ୱାସ ସହିତ ଶ୍ରବଣ କରିବା ଦରକାର। ମୋ କଥାକୁ ବିଶ୍ୱାସ ସହିତ ଯିଏ ଶ୍ରବଣ କଲା, ସେ ସବୁଠାରୁ ମହାନ ହେଇଗଲା। ବୋଲ ଆନନ୍ଦ କନ୍ଦ ଭଗବାନ କି। ସେଇଥିପାଇଁ ବୋଧେ ଦାସ ସୁନ୍ଦର ଭାବରେ ଲେଖିଲେ, କହିଲେ ମୂଳଟି ଅଟଇ ବିଶ୍ୱାସ ଭଣିଲେ ଦାସ ଜଗନ୍ନାଥ।
ଗୋବିନ୍ଦ ଗୋବିନ୍ଦ
ଭଗବାନଙ୍କର କଥା ଶୁଣିବାକୁ ଆସିବା ହେଲେ ମା ବାପା ମାନେ, ସେ ଭଲ କହନ୍ତୁ ବା ମନ୍ଦ କହନ୍ତୁ, ଇଏ ଯିଏ ବକ୍ତା ଆସନ୍ତୁ, ଏ ତା ବାପା ଅଜା କଥା କହିବେ ନାହିଁ। ହୁଏତ କାହା କଥା ମଧୁର ଥାଇପାରେ, କାହା କଥା କର୍କଶ ହେଇପାରେ। ତଥାପି ଆମେ ରସଗୋଲାକୁ ଯୁଆଡୁ ଖାଇ, ଉପରୁ ଖାଇଲେ ମିଠା, ପାଖରୁ ଖାଇଲେ ମିଠା, ଭିତରୁ ଖାଇଲେ ମିଠା, ମଝିରୁ ଖାଇଲେ ମିଠା। ବୋଲ ଆନନ୍ଦ କନ୍ଦ ଭଗବାନ କି। ତେଣୁ ଭଗବାନଙ୍କର କୃଷ୍ଣଙ୍କର କଥା ଯୋଉଠୁ ଆମେ ଶ୍ରବଣ କରିବା, ସବୁ ମିଠା ଲାଗିବ। ବୋଲ ଆନନ୍ଦ କନ୍ଦ ଭଗବାନ କି। ଧନ୍ୟ ତୋର ବାଙ୍କ ଚାହାଣି, ତୋତେ ଗଢ଼ିଛି କେଉଁ ବିନ୍ଧାଣି। ଧନ୍ୟ ତୋର ବାଙ୍କ ଚାହାଣି, ତୋତେ ଗଢ଼ିଛି କେଉଁ ବିନ୍ଧାଣି। ଭାସୁଥିଲୁ ମହୋଦଧି ଜଳେ, ତୋତେ ଆଣିଛି ପାଣିରୁ ଛାଣି, ତୋତେ ଆଣିଛି ପାଣିରୁ ଛାଣି, ତୋତେ ଆଣିଛି ପାଣିରୁ ଛାଣି, ତୋତେ ଆଣିଛି ପାଣିରୁ ଛାଣି। ଧନ୍ୟ ତୋର ବାଙ୍କ ଚାହାଣି, ତୋତେ ଗଢ଼ିଛି କେଉଁ ବିନ୍ଧାଣି। ଧନ୍ୟ ତୋର ବାଙ୍କ ଚାହାଣି, ତୋତେ ଗଢ଼ିଛି କେଉଁ ବିନ୍ଧାଣି। ବୋଲ ଆନନ୍ଦ କନ୍ଦ ଭଗବାନ କେ। ମା ବାପା ମାନେ, ରାମ କଥା ଶୁଣିଲା ବେଳକୁ ସିଧା ଶୁଣିବା କିଛି ଅସୁବିଧା ନାହିଁ। କୃଷ୍ଣ କଥା ଶୁଣିଲେ ସବୁ ବଙ୍କା ଶୁଣିବାକୁ ପଡ଼ିବ ନା ବାପା ମାନେ? କାହିଁକି ନା କୃଷ୍ଣ ନିଜେ ସିଧା ନୁହନ୍ତି, ଠିଆ ହେଇଥିବେ ବଙ୍କା। ଠିଆ ନା ସିଧା ଠିଆ ହଉଛନ୍ତି? ରାମ ଠିଆ ହେବେ ସିଧା, କିନ୍ତୁ କୃଷ୍ଣ ଭଗବାନ ଠିଆ ହେବେ ବଙ୍କା। ତାଙ୍କ ହେଲା ବାଙ୍କ ବିହାରୀ। ଏବଂ ଭଗବାନ କୃଷ୍ଣ ଧରିଥିବେ ବଂଶୀଟି ସିଧା ନା ନାଇଁ? ବଂଶୀ ହେଲା ସିଧା। ଭଗବାନ ରାମ ଧରିଥିବା ଧନୁ କେମିତି ମା ବାପା? ଧନୁ ଦେଖିବାକୁ ବଙ୍କା, କିନ୍ତୁ କୃଷ୍ଣଙ୍କର ବଂଶୀ ହେଉଛନ୍ତି ସିଧା। ତାଙ୍କର ସବୁ ବଙ୍କା, ଚାହାଣୀ ବଙ୍କା, କଥା ବଙ୍କା, ଚାଲି ବଙ୍କା, ଠିଆ ହେବା ମଧ୍ୟ ବଙ୍କା। ବୋଲ ଆନନ୍ଦ କନ୍ଦ ଭଗବାନ କି। ଏ ବଙ୍କା ଭିତରେ ଯିଏ ପ୍ରବେଶ କରିଗଲା, ଇଏ ବଙ୍କା ଭିତରେ ବାଙ୍କ ବିହାରୀকে ଯିଏ ଭଲ ପାଇଲା, ଭଗବାନ ତାକୁ କୋଳେଇ ନେବେ। କିନ୍ତୁ ଜଗନ୍ନାଥ ମହାପ୍ରଭୁ ଆପଣ ଦେଖିବେ, ଏ ବିଶ୍ୱ ବ୍ରହ୍ମାଣ୍ଡରେ ଯେତେ ଠାକୁର, ସାରା ସଂସାରରେ ଯେତେ ଠାକୁରଙ୍କୁ ଦେଖିବେ, ଗୋଟିଏ ଭିତରେ ଗୋଟିଏ ଠାକୁର ମୋ ଜଗନ୍ନାଥ ମହାପ୍ରଭୁ। ସଂସାର ଯାକରେ ଯେତକ ଠାକୁର ସମସ୍ତେ କହନ୍ତି ମୁଣ୍ଡିଆ ପକା, ଠିକ ନା ଆଜ୍ଞା? ବିଶ୍ୱ ଭିତରେ ଗୋଟିଏ ଠାକୁର ମୋ ଜଗା କହେ ମତେ କୁଣ୍ଢେଇ ପକା। ବୋଲ ଆନନ୍ଦ କନ୍ଦ ଭଗବାନ କି। ଜଗନ୍ନାଥ ପରି ଦେବତା କେହି ନାହାନ୍ତି ମା ବାପା ମାନେ। ରାମ ଆସିଲେ ତାଙ୍କରି ଠାରୁ, କୃଷ୍ଣ ଆସିଲେ ତାଙ୍କରି ଠାରୁ, ଜଗନ୍ନାଥ ଅବତାର କି ଅବତାରୀ କେହି କହିପାରିବେ ନାହିଁ। ଏ ସଂସାରରେ ଯେତେ ଅବତାର ସବୁ ଆମ କାଳିଆ କଳା ଠାକୁର ଠାରୁ ଜାତ। ବୋଲ ଆନନ୍ଦ କନ୍ଦ ଭଗବାନ କେ। ଅବତାର ଯେତେ ଏହି ଜଗନ୍ନାଥ ଅଙ୍ଗର କ୍ଷରି ଅଛନ୍ତି, ଲୀଳା ନିମନ୍ତେ ସେ ନୀଳାଦ୍ରି ନାୟକ ନିର୍ବିକାରେ ବସିଛନ୍ତି। ଲୀଳା ନିମନ୍ତେ ସେ ନୀଳାଦ୍ରି ନାୟକ ନିର୍ବିକାରେ ବସିଛନ୍ତି। ଲୀଳା କରିବା ପାଇଁ ଭଗବାନ ଏମିତି ଠାକୁର କିଏ ଅଛି? ହସ୍ତ ପ୍ରସାରୀ ତାର କିଛି ନାହିଁ, ସବୁ ଅଛି କହିଲେ ହେଲା। ଯିଏ କହିବ ତାର କିଛି ନାହିଁ, ସବୁ ତା ପାଖରେ ପରିପୂର୍ଣ୍ଣ ହେଇକିରି ଅଛନ୍ତି। କାଳିଆ କଳା ଠାକୁର ଥରେ ଦର୍ଶନ କଲେ କୃଷ୍ଣ ଦର୍ଶନ ଫଳ ମିଳିଯିବ, କାଳିଆକୁ ଦର୍ଶନ କଲେ ରାମ ଦର୍ଶନ ଫଳ ମିଳିବ। କାହିଁକି ନା ଜଗତରେ ଗୋଟିଏ ଠାକୁର, ସେ ସବୁ ଅବତାର ବେଶ ହୁଅନ୍ତି। ବୋଲ ଆନନ୍ଦ କନ୍ଦ ଭଗବାନ କି। ତେଣୁ ତାଙ୍କୁ ଦର୍ଶନ କଲେ କୃଷ୍ଣ ଦର୍ଶନ ଫଳ, ରାମ ଦର୍ଶନ ଫଳ ମଧ୍ୟ ଆମେ ପାଇବା। ଆମେ କି ଅହଭାଗ୍ୟ, ସେଇ ଜିଲ୍ଲାରେ ମଧ୍ୟ ଆମେ ଜନ୍ମଗ୍ରହଣ କରିଥାଏ। କାହିଁ ଆମେରିକା, ଲଣ୍ଡନ ସବୁଆଡ଼ୁ ପଳେଇ ଆସୁଛନ୍ତି କାଳିଆକୁ ଦର୍ଶନ କରିବେ। କାଠ ଭିତରେ କଣ ଅଛନ୍ତି ବ୍ରହ୍ମ? ଏ ସଂସାର ଭିତରେ ଅନେକ ଠାକୁର ଅଛନ୍ତି ପଥରରେ ନିର୍ମିତ କି ଅଷ୍ଟଧାତୁରେ ନିର୍ମିତ, କିନ୍ତୁ କାଳିଆ କଳା ଠାକୁର କାଠରେ ନିର୍ମିତ। ଏମିତି ଠାକୁର ବ୍ରହ୍ମାଣ୍ଡରେ କେହି ନାହାନ୍ତି। ଡାକିଲେ ଯେ ଓ କରେ। ବୋଲି ଆନନ୍ଦ କନ୍ଦ ଭଗବାନ କି। ତେଣୁ ଭଗବାନ ଅନେକ କୁହନ୍ତି, ଭଗବାନ କୃଷ୍ଣ ହେଲେ ଜଗନ୍ନାଥ ରୂପ ନାହିଁ ମା ବାପା ମାନେ ହେଇପାରନ୍ତି। କିନ୍ତୁ ଅର୍ଜୁନଙ୍କୁ ଯେତେବେଳେ ପଚାରିଗଲେ, ଅର୍ଜୁନଙ୍କୁ ଭଗବାନ କୃଷ୍ଣ ପଚାରିଲେ, କହିଲେ, ପ୍ରଭୁ, ଆପଣ ଗଲା ପରେ ମୁଁ କାହାକୁ ଦର୍ଶନ କରିବି? ନାରେ, ନୀଳାଦ୍ରି କନ୍ଦର ପର୍ବତରେ ବିରାଜମାନ କରିଥିବି ଦାରୁ ବ୍ରହ୍ମ ରୂପରେ। ବିଭୀଷଣକୁ ଧରିକି ବିଭୀଷଣ ପଚାରିଲେ, ପ୍ରଭୁ, ଆପଣ କେତେବେଳେ ଦର୍ଶନ କରିବେ ରାମକୁ? ରାମ କହିଲେ, ଆରେ ସାକ୍ଷାତ ମୁଁ ହେଉଛି ଇକ୍ଷ୍ୱାକୁ କୂଳ ଦୈବତ, ଅର୍ଥାତ୍ ମୁଁ ହେଉଛି ଜଗନ୍ନାଥ ଉପରେ ମୋତେ ଦର୍ଶନ କରିବ। ରାମ ଆସିଥିଲେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, କୃଷ୍ଣ ବି ଆସିଥିଲେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ତେଣୁ କେଉଁ ଆବାହନ କାଳରୁ, କେଉଁ ଯୁଗରୁ କାଳିଆ କଳା ଠାକୁର ବିରାଜମାନ କରିଅଛନ୍ତି, କେହି କହିପାରିବେ ନାହିଁ। ବୋଲ ଆନନ୍ଦ କନ୍ଦ ଭଗବାନ କି। ତେଣୁ ସେଇ କଳିଯୁଗର ସେ କାଳିଆ କଳା ଠାକୁର ଅଞ୍ଚଳ ଆମେ ସମସ୍ତେ ମା ବାପା ମାନେ, ତେଣୁ ତାକୁ ଦର୍ଶନ କଲେ ଆମର ଅହଭାଗ୍ୟ ହେଇଯାଏ। ତେଣୁ କୃଷ୍ଣଙ୍କର କଥା ଶ୍ରବଣ କଲେ ମନର ପାପ ମଧ୍ୟ ନଷ୍ଟ ହେଇଯାଏ। ଏ ଭାଗବତ ଆରମ୍ଭ ବିଷାଦରୁ, ରାମାୟଣ ଆରମ୍ଭ ବିଷାଦରୁ।